ଆଜି ହେଉଛି 17 ତାରିଖ ଜୁନ୍ ମାସ 2025 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି ହେଉଛି ବସୁମତୀ ସ୍ନାନ। ରଜ ପରେ ବସୁମତୀ ସ୍ନାନ ହୋଇଥାଏ। ଶରଣ ମଧ୍ୟ ରହିଛି। ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ତିରୋଧାନ ଦିବସ ମଧ୍ୟ। ତିଥି ହେଉଛି ଷଷ୍ଠୀ, ଦିନ 2ଟା 46 ପର୍ଯ୍ୟନ୍ତ। ଏହାପରେ ଆସିବ ସପ୍ତମୀ ତିଥି। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 3ଟା 5ରୁ 4ଟା 44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 11ରୁ 7ଟା 50 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 9ଟା 35ରୁ 12ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 45ରୁ 4ଟା 37 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 7ଟା 6 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ରହିଛି। ମକର ରାଶିର ଆଜି ଘାତବାର ରହିଛି। ଆଜି ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଢେର ସାରା ଅପରଚ୍ୟୁନିଟିକୁ ଗେନ୍ କରିବେ, ଢେର ସାରା ଖୁସି ମଧ୍ୟ ପାଇବେ ଏବଂ ଢେର ସାରା ଲାଭବାନ ମଧ୍ୟ ରହିବେ। ଉପହାର ବି ମିଳିବ, ଖୁସି ବି ମିଳିବ, ଆନନ୍ଦ ବି ମିଳିବ। ଇଜିରେ ଇଜିରେ ବହୁତ କିଛି ଜିନିଷକୁ ଆଜି ଆପଣ ପାଇପାରିବେ। କୌଣସି ଜାଗାରେ ଆପଣଙ୍କର ଅର୍ଥ ପାଇବାର ଅଛି, ଜଷ୍ଟ ହାଲକା କି ଗୋଟେ କଲ୍, ଏମିତି ନର୍ମାଲ କଥାରେ ବି କହିଦେଲେ ବା କିଛି ଗୋଟେ ଛୋଟ ଏଫର୍ଟସ୍ ଦେଲେ ମଧ୍ୟ ଆପଣଙ୍କ ଜିନିଷ ଆପଣ ପାଇପାରିବେ ଏବଂ ଏମିତି ବି ଆପଣ ପାଇପାରିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବି ମିଳିବ। ମାଆଙ୍କ ଠାରୁ କିଛି ଉପହାର ପାଆନ୍ତୁ ବା ମା ଆପଣଙ୍କୁ କୌଣସି କାର୍ଯ୍ୟରେ ସପୋର୍ଟ ଦେବେ। ଆପଣଙ୍କର ଖାଲି ଅର୍ଥଟାରେ ଆପଣଙ୍କୁ ସପୋର୍ଟ ମିଳେ ଯେ ତାହା ନୁହେଁ, କୌଣସି ବି କାର୍ଯ୍ୟରେ ଆପଣଙ୍କୁ କିଛି ଜିନିଷ ଯେଉଁଟାକି ଅନ୍ୟମାନେ କେହି ଅରାଜି ହେଉଥିବେ, ଆପଣଙ୍କ ମାଆଙ୍କୁ ମନେଇକି ମାଆଙ୍କ ଦ୍ୱାରା ଅନ୍ୟମାନଙ୍କୁ ବି ମନେଇ ପାରିବେ। ଅସୁବିଧା ଅଛି, ମା ହେଲ୍ପ କରିବେ। ଆପଣଙ୍କର ଜାଗା, ଆପଣଙ୍କର ଘର, ଆପଣଙ୍କର ପ୍ରପର୍ଟି ଉପରେ ବିଜନେସ୍ କାରବାର ଅଛି, ଏଥିରେ ଆପଣଙ୍କୁ ଧନବାନର ଯୋଗ ରହିଛି। ଅର୍ଥ ଆସିବ, ପ୍ରପର୍ଟି ସେଲ୍ ହେବ, ଲାଭବାନ ମଧ୍ୟ ରହିବେ। ବିଜନେସ୍ ପାର୍ଟ ବହୁତ ଭଲ ରହିଛି। ଖୁସି ମନ ଭିତରେ ବହୁତ ଆସିବ। ବହୁତ କିଛି ଜିନିଷ ନା କମ୍ ପରିଶ୍ରମରେ ଅଧିକ ଲାଭବାନ ରହିବା। ଯେଉଁ ଜିନିଷଟାକୁ ଆପଣ ଖୋଜୁଥିଲେ ତାଠୁ ବହୁତ ଭଲ ଭାବରେ ଗୋଟେ ଜିନିଷକୁ ପାଇବା। ଗୋଟେ ଜିନିଷର ଆଶା, ସପୋଜ ଆପଣ ଗୋଟେ ଏତିକି ବଡ଼ ଜାଗା ଚାହିଁଥିଲେ, ଏତେ ବଡ଼ ଜାଗାଟା ପାଇବା। ତ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଏତିକି ବଡ଼ ଜାଗା, ତା ମାନେ କ'ଣ ଏତିକି ବଡ଼ ଜାଗା ନା, ତାର ଅର୍ଥ ହେଉଛି କି ଆପଣ ଗୋଟେ ଜିନିଷକୁ ଚାହିଁଥିବେ, ସେଇଟା ଡବଲ ଟ୍ରିପୁଲରେ ଆପଣଙ୍କ ପାଖକୁ ଆସିବ। ଆଜି ଦିନ ହେଉଛି ସେଇଭଳି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବ। ବହୁତ ସାରା କାର୍ଯ୍ୟ ଆପଣଙ୍କ ନିୟନ୍ତ୍ରଣ ଭିତରେ ହେବ। ବହୁତ ସାରା କାର୍ଯ୍ୟକୁ ଆପଣ ମଧ୍ୟ କରିବେ। ବହୁତ ସାରା ଖୁସି ମଧ୍ୟ ଆପଣଙ୍କ ଭିତରକୁ ଆସିବ। ଅନେକ କିଛି ବାଧା କଷ୍ଟ ଆପଣଙ୍କର ଦୂର ହେବ। ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଅନେକ କିଛି ବାଧା କଷ୍ଟ ଭିତରୁ ଆପଣ ବାହାରି ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ପ୍ରମୋସନ୍ ଆପଣଙ୍କର ହୋଇପାରେ, ନୂତନ ଜବ୍ ଲାଗିପାରେ, ନୂତନ କାର୍ଯ୍ୟ ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିରେ ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଖୁସି ଆପଣ ଆଜି ବହୁତ ରହିବେ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ଲାଗି ରହିବେ। ଭଗବାନଙ୍କର ପୂଜା ଅର୍ଚ୍ଚନା ବହୁ ସମୟ କରିବା, ଦାନ ପୁଣ୍ୟ କରିବା, ହୋମ ଯଜ୍ଞ କରିବା, ପୂଜା ପାର୍ବଣରେ ନୀତି ନିୟମ ବିଧି ଅନୁସାରେ ସବୁ କାର୍ଯ୍ୟ କରିବା, ଅନ୍ୟର ହୃଦୟକୁ ବୁଝିବା, ନିଜ ପାଇଁ ବହୁତ କିଛି କରିବା, ସମାଜ ପାଇଁ କରିବା, ଏସବୁ ବହୁତ ଭଲ ରହିବ। ଏହା ଭିତରେ ଆପଣଙ୍କ ପାଖକୁ ମଧ୍ୟ ଅନେକ ଅପରଚ୍ୟୁନିଟି ଆସିବ ଏବଂ ତା ଭିତରୁ ଆପଣ ଚଏସ୍ କରିବେ କେଉଁ ଅପରଚ୍ୟୁନିଟି ଆପଣ ରଖିବେ, କାହାକୁ ଆପଣ ତ୍ୟାଗ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଦୂର ହେବା ସହିତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଲାଭବାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବାଧା ବିଘ୍ନକୁ ସାମ୍ନା କରିପାରନ୍ତି। ଦ୍ୱନ୍ଦ୍ୱ ବଢ଼ିବ, ସନ୍ଦେହ ବଢ଼ିବ, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ମାନ ସମ୍ମାନ ହାନି, କୌଣସି ଏକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବା, ଭୁଲକୁ ଠିକ୍, ଠିକ୍ କି ଭୁଲ କେହି ବୁଝିବା, ଆପଣ ନୁହନ୍ତି ସାମ୍ନା ବ୍ୟକ୍ତି। କାହାର ମନକୁ ଆଜି ଆପଣ ମାନେ ଆପଣ ଯେତେ ସଫାଇ ଦେବେ ବି କେହି ଆଜି ଆପଣଙ୍କର ଠିକ୍କୁ ଭୁଲ ଯଦି କିଏ ଭାବିବେ, ସେ ଜାଗାରେ ସଫାଇ ଦିଅନ୍ତୁନି, ଚୁପ୍ ରହିଯାଆନ୍ତୁ। କୌଣସି ଜାଗାରେ ସଫାଇ ଦେବାର ବି ଆବଶ୍ୟକତା ନାହିଁ। ଆଜି ଅନ୍ୟମାନେ ଆପଣଙ୍କୁ କଷ୍ଟ ଦେବେ, ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ଧୋକାର ଶିକାର ହେଇପାରନ୍ତି। ଅର୍ଥର କ୍ଷତି, ସମ୍ପର୍କର କ୍ଷତି, ଶରୀରର କ୍ଷତି, ମନର କ୍ଷତି, ପଦମର୍ଯ୍ୟାଦାର କ୍ଷତି, ଏସବୁ କିଛି ରହିଛି। ବିବ୍ରତ ବ୍ୟତିବ୍ୟସ୍ତ ରହିବେ, ଆପଣ ଫ୍ରି ହୋଇପାରିବେନି। କୌଣସି ଜାଗାରେ ଆପଣଙ୍କୁ କେହି ବାନ୍ଧିଦେଲା ଭଳି, ମାନେ ଆପଣଙ୍କୁ କ୍ୟାପଚର୍ କରିକି ରଖିଲା ଭଳି ସିଚୁଏସନ୍ କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିକି ହେବ ତାହା ନୁହେଁ। ବହୁତ ଲେଟ୍ ନାଇଟ୍ରେ ଆପଣ ଫେରିବେନି। ଆପଣଙ୍କର ମାଟି ଜାଗା ପ୍ରତି ସମସ୍ୟା ରହିଛି ଆଜି। ଅଣ୍ଟା, ତଳର ପେଟ ଏବଂ ଅଣ୍ଟା, ଏଇ ଯେଉଁ ପାର୍ଟ ରହିଲା ବଡ଼ିର, ଏଇ ପାର୍ଟରେ ପୀଡ଼ା, କଷ୍ଟ ବା ପଡ଼ିଗଲେ ସେଇ ଜାଗାରେ ବେଶୀ ମାଡ଼ ହେବା, ଏଇ ଜାଗାରେ ହିଁ ଯନ୍ତ୍ରଣା ରହିଛି। ପାଦ ଖସିଯିବା, ଅଣ୍ଟାରେ ମାଡ଼ ହେଇଯିବା, ଜଙ୍ଘ, ଅଣ୍ଟା, ତଳର ପେଟ, ଏଇ ଯେଉଁ ପାର୍ଟରେ ହିଁ ଶରୀର ପୀଡ଼ା ଅଧିକ ରହିଛି। ହସ୍ପିଟାଲ ଯାଇପାରନ୍ତି, ଶରୀରରେ ଅସ୍ତ୍ର ଲାଗିପାରେ, ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ। ବ୍ୟତିବ୍ୟସ୍ତ ବିବ୍ରତ ହେବେନି, କନଫିଡେନ୍ସକୁ ସବୁବେଳେ ରଖିବେ, ନିଜ ଭିତରେ ସାହସ ରଖିବେ, କାରଣ ଆଜି ଅନ୍ୟ ଉପରେ ଯେତେ ଭରସା କରିବେ ଧୋକାଟା ସେଇ ମାତ୍ରାରେ ଖାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବ୍ୟବସାୟ କିଛି ଯେଉଁଟାକି ଆପଣଙ୍କର କିଛି ଜିନିଷ ବିଜନେସ୍ ପାର୍ଟକୁ ନେଇକି କିଛି ଲସ୍ ହେଇଥିଲା, ଏଇଟା 50-50 ରହିବ। ଗେନ୍ ବି କରିବେ, ପ୍ରଫିଟ୍ ବି ଆସିବ, ଲସ୍ ମଧ୍ୟ କିଛି କରିବେ। ଲସ୍ଟା ଏଇ ଟାଇପ୍ର ହେବ, କିଛି ଇନଭେଷ୍ଟ କରିବେ, କିନ୍ତୁ ସେଇ ଯେଉଁଟା ଆଜି ଇନଭେଷ୍ଟ କରିବେ ସେଇ ଅନୁସାରେ ତ ରିଟର୍ଣ୍ଣ ଆସିବନି ନା, ତ ସେଥିରେ କିଛି ଇନଭେଷ୍ଟ କରିବେ, ରିଟର୍ଣ୍ଣ ମଧ୍ୟ ଆସିବ, ପୂର୍ବ ଇନଭେଷ୍ଟକୁ ନେଇ ରିଟର୍ଣ୍ଣ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ ଏବଂ ପାର୍ଟନରଙ୍କ ପାଇଁ ମନ ଭିତରେ ଆଇଦର ତାଙ୍କ ହେଲ୍ଥକୁ ନେଇ ଚିନ୍ତା ବଢ଼ୁ ବା ତାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ ତାକୁ ନେଇ କିଛି ଗୋଟେ ବହୁତ ବଡ଼ ଇସ୍ୟୁ ହଉ, ତା ସେଥିପାଇଁ ଗୋଟେ ଚିନ୍ତା, ଏସବୁ କିଛି ଆପଣଙ୍କର ଦେଖାଦେଇପାରେ। କୌଣସି ଏକ ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ। ଲୋକ ସମ୍ପର୍କ ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ବି ଆପଣଙ୍କ ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ପାଦରେ ଆଘାତ ଲାଗିପାରେ ବା ପାଦକୁ ନେଇ ପାଦରେ କିଛି ଗୋଟେ ପ୍ରୋବ୍ଲେମ୍ ହେବା। ପିଲାମାନେ, ଝିଅମାନେ ବହୁତ ବଡ଼ ନଖ ରଖନ୍ତି ନା, ନେଲ୍ସ ବଢ଼େଇଥିବେ ବହୁତ ବଡ଼ ବଡ଼, ସେଇଟା କେଉଁଠି ବାଜିଗଲେ ଫାଟିଯିବା, ସେ ପେନ୍ ହେବା, ପାଦରେ କିଛି ଗୋଟେ ପ୍ରୋବ୍ଲେମ୍ ହୋଇପାରେ। ପାଦକୁ କେୟାରଫୁଲ୍ ରଖିବେ, ପାଦକୁ ସୁନ୍ଦର କରି ରଖିବେ ଆଜି। ତ ପାଦରେ ପ୍ରୋବ୍ଲେମ୍, ନିଦ ନ ହେବା, ଖର୍ଚ୍ଚ ଟିକେ ଅଧିକ ହେଇଯିବା, ଏସବୁ କିଛି ରହିଛି। ଯଦି ଆପଣ ପବ୍ଲିକରେ ଅଛନ୍ତି ତ ପବ୍ଲିକ କଣ୍ଟାକ୍ଟ କେମିତି ଠିକ୍ ରହିବ ସେଥିପ୍ରତି ଧ୍ୟାନ ରଖିବେ। ନିଜ କଷ୍ଟମର କ୍ଲାଏଣ୍ଟଙ୍କ ପ୍ରତି ବ୍ୟବହାର ଭଲ ରହିବ, ଯେମିତି ଯୁକ୍ତି ତର୍କ କିଛି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କର ଲୋନ୍ରେ କିଛି ଅର୍ଥ ଯିବ, କିଛି ଅର୍ଥ ଆପଣଙ୍କର ସ୍ୱାସ୍ଥ୍ୟ, ମେଡ଼ିସିନ କିଣିବା ଏଥିରେ ଯିବ, କିଛି ଅର୍ଥ ଆପଣଙ୍କର କୌଣସି ପେନାଲ୍ଟି ଦେବାକୁ ଥିବ ଯିବ। ତ ଆପଣଙ୍କର କିଛି ଅର୍ଥ ଆଜି ଶତ୍ରୁଙ୍କ ଦ୍ୱାରା ଯିବ। ଆଜି ଶତ୍ରୁ ଆପଣଙ୍କୁ କିଛି ବ୍ଲେମ୍ କରିଦେଇ ପାରନ୍ତି। କୌଣସି ଅର୍ଥ କାରବାର କ୍ଷେତ୍ରରେ ଶତ୍ରୁତା ବୃଦ୍ଧି ହୋଇପାରେ। କୌଣସି ଦ୍ରବ୍ୟକୁ ଆପଣ ଜଣେଇ ଶୁଣେଇ କେଉଁଠି କିଛି କାହାକୁ ଦେବେନି ବା କିଛି ଜଣେଇବେନି କିଛି କି ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ଏସବୁ କିଛି ଜଣେଇବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି। ଡେଲି ଡେଲି ଯେଉଁ ପରିଶ୍ରମର କାର୍ଯ୍ୟ କରନ୍ତି ତା ଉପରେ କିଛି ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିପାରେ, ମନ ଭିତରେ ବାଧା କଷ୍ଟ କିଛି ରହିପାରେ। ବହୁତ କେୟାରଫୁଲ୍ ରହିବେ ଆଜି ନିଜ ସ୍ୱାସ୍ଥ୍ୟକୁ ନେଇ। ଯେଭଳି ଭାବରେ ଲିଗାଲ ପ୍ରୋବ୍ଲେମ୍ କିଛି ନ ହୁଏ ସେଥିପ୍ରତି ମଧ୍ୟ ବହୁତ ଧ୍ୟାନ ରଖିବେ। ଡେଲି କାର୍ଯ୍ୟ ଆପଣ ଯେଉଁ କାର୍ଯ୍ୟକୁ କରୁଥିବେ ସେଇ କାର୍ଯ୍ୟକୁ କରୁଥିବେ, ସବୁ ଠିକ୍ ଥିବ, କିନ୍ତୁ ସେଇ କାର୍ଯ୍ୟରେ ଆଜି ଆପଣଙ୍କୁ ବାଧା। ସପୋଜ୍ ଆପଣ ଡେଲି ସେଇ ଜାଗାକୁ ଯାଆନ୍ତି, ସେଠି ବସିକି କଥା ହେଇକି କାହା ସହିତ ସାଙ୍ଗସାଥିଙ୍କୁ ଦେଖା କରିବା ବା ସେଇ ଜାଗାକୁ ଡେଲି ଯାଆନ୍ତି, କିନ୍ତୁ ଆଜି ଦିନରେ କ'ଣ ହେବ, ସେଇଠି କିଛି ଗୋଟେ ପ୍ରୋବ୍ଲେମ୍ ହେବ। ମାନେ ଡେଲି ଡେଲି ଯେଉଁ କାର୍ଯ୍ୟଟା କରୁଥିଲେ ସେଇ କାର୍ଯ୍ୟ ଡେଲି ଡେଲି ୱାର୍କର ଯେଉଁ କାର୍ଯ୍ୟଟା ରହିଲା, ଡେଲିର ରୁଟିନ୍ ଲାଇଫ୍ର ଯେଉଁ କାର୍ଯ୍ୟ ରହିଲା, ସେଇଥିରେ ବିଶେଷ ଭାବରେ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। କୌଣସି କାର୍ଯ୍ୟଟା ଆପଣଙ୍କର ବିଳମ୍ବ ହେବ ବା କୌଣସି କାର୍ଯ୍ୟରେ ଆପଣଙ୍କୁ ମିଛରେ ଡକାଯାଇପାରେ, ଆପଣଙ୍କୁ କିଛି ଲୋଭ ଦେଖାଇ ଦିଆଯାଇପାରେ, କିନ୍ତୁ ସେ ଜାଗାରେ ପହଞ୍ଚିଲା ପରେ ଆପଣ ନିରାଶ ହେଇ ଫେରିବେ। ଆପଣଙ୍କର ମନ ପସନ୍ଦର କାର୍ଯ୍ୟ ଆପଣଙ୍କର ହେବ ନାହିଁ। ଆପଣ ଯାଇଥିବେ ଯେକୌଣସି କାର୍ଯ୍ୟରେ, ସେ ପସନ୍ଦର କାର୍ଯ୍ୟଟା ପାଇବାରେ ଆପଣଙ୍କୁ ବାଧା ସୃଷ୍ଟି ହେବ ବା କଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ମନ ଏତେ ଚଳଚଞ୍ଚଳ ରହିବ, ଏତେ ଖୁସି ରହିବ, ସବୁ କାର୍ଯ୍ୟକୁ ବହୁତ ଫାଷ୍ଟରେ ଆପଣ କରିବେ, ବହୁତ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିବେ, ବହୁତ ଖୁସିର ସହିତ କରିବେ, ଆଉ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ଇଜି ହୋଇଯିବ। ମନ ବହୁତ ଖୁସି ରହିବ, ବହୁତ ସାରା ଭଲ ପାଇବା ମିଳିବ, ସନ୍ତାନ ସୁଖ ମଧ୍ୟ ମିଳିବ, ପରିବାରର ଖୁସି ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଟିଚର ମାନେ ବହୁତ ଭଲ ପାଇବେ, ଟିଚରମାନଙ୍କୁ ତାଙ୍କ ପିଲାମାନେ, ତାଙ୍କ ଷ୍ଟୁଡେଣ୍ଟମାନେ ମଧ୍ୟ ଆଜି ବହୁତ ଭଲ ପାଇବେ। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅର୍ଥ ଆସିବ, ନାମ ଯଶ ଖ୍ୟାତି ବହୁତ ବଢ଼ିବ, ଅପରଚ୍ୟୁନିଟି ବହୁତ ସାରା ଗେନ୍ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କୌଣସି ନା କୌଣସି ଭାବରେ ଆଜି ଇମୋସନରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ବନ୍ଧୁଙ୍କ ଠାରୁ କଷ୍ଟ ମିଳିବ, ଏନଭାରମେଣ୍ଟର କଷ୍ଟ ମଧ୍ୟ ରହିଛି। କୌଣସି ପରିବେଶ ସହିତ ଖାପ ଖୁଆଇକି ଚଳିବା, ସେ ଜାଗାକୁ ଯିବା ଆପଣଙ୍କ ପାଇଁ କଷ୍ଟ ରହିବ। ସମ୍ମାନରେ କିଛି ବାଧା ରହିଛି, ସମ୍ମାନରେ କିଛି କଷ୍ଟ ମଧ୍ୟ ରହିଛି। ନୂଆ ଅପରଚ୍ୟୁନିଟି ଆସିବାରେ କଷ୍ଟ ରହିବ। କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେବ। ପୂଜା ପାଠରେ ବିଘ୍ନ, ଯାତ୍ରା କଷ୍ଟ, ଗାଡ଼ି ଭୂମି ୟାକୁ ନେଇ କିଛି ସମସ୍ୟା ବା କଷ୍ଟ କିଛି ଦେଖାଦେଇପାରେ। ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯାଇପାରେ। ମାଙ୍କ ସହିତ ମତଭେଦ ମତାନ୍ତର ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଘର ଭିତରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହୋଇଯାଇପାରେ, କୌଣସି ଜିନିଷ ନଷ୍ଟ ହୋଇଯାଇପାରେ। ଆପଣ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଇଲେକ୍ଟ୍ରିକ୍ କରେଣ୍ଟରେ ହାତ ମାରିବେନି, ଏଇଟା ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। ମାନେ ଆପଣ କିଛି ଇଲେକ୍ଟ୍ରିରେ ଯେ କାର୍ଯ୍ୟ ଜାଣିଛନ୍ତି ତାଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଅଛି ଜାଣି ନିଜେ କିଛି କରିବେନି, ସମସ୍ୟା ରହିଛି। ଫୋନ୍ ମୋବାଇଲରେ ଚାର୍ଜ ଲଗାଇ କଥା ହେବେନି, ଗାଡ଼ି ବହୁତ ଧୀରେ ଚଲାଇବେ। ବହୁତ ପବନ ବର୍ଷା ଲାଇଟିଂ ଯଦି ହେବାର ଅଛି ବା ସେମିତି ସିଚୁଏସନ୍ କିଛି ଆସିଲା, ଆପଣ ନିରାପଦ ଜାଗାକୁ ଚାଲି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ, କିନ୍ତୁ ଦେଖି ଚାହିଁ ଟେକ୍ନିକାଲ ସବୁ ହ୍ୟାଣ୍ଡେଲ୍ କରିବେ। ଆପଣ ସୋସିଆଲ ମିଡ଼ିଆରେ ଭଲ କାର୍ଯ୍ୟ କରିବେ, ୟୁଟ୍ୟୁବର ଅଛନ୍ତି ଭଲ ହେବ, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି ବହୁତ ଭଲ କାର୍ଯ୍ୟ କରିବେ, କ୍ୟାମେରାରେ ଅଛନ୍ତି ଏଡ଼ିଟିଂ, ଭିଡ଼ିଓ ସୁଟ୍ କରିବା, ଫଟୋ ଏସବୁ ବହୁତ ଭଲ ରହିବ। ସେଥିରେ ଆପଣଙ୍କର ପ୍ରମୋସନ୍ କିଛି ହୋଇପାରେ। ଡିଜିଟାଲ ଉପରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ ଆପଣଙ୍କର କାର୍ଯ୍ୟ, ୱେବସାଇଟ୍ କରୁଛନ୍ତି, ଏସବୁ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ଫୋନ୍ରେ ନୂଆ ନମ୍ବର କିଛି ଆଡ଼୍ ହେବ, କମ୍ୟୁନିକେସନ୍ ବହୁତ ଭଲ ରହିବ, କିନ୍ତୁ କଥା ହେବା ସମୟରେ ବହୁତ ଦେଖି ଚାହିଁ କଥା ହେବେ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ବାପାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ବଢ଼ିପାରେ।
କଲିଗମାନଙ୍କୁ ନେଇ କିଛି ହେଲ୍ପ ତାଙ୍କୁ କରିବେ। ଆପଣଙ୍କୁ କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ ସେ ଆପଣଙ୍କୁ ମିଳିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସରେ ଆପଣ ଲାଭବାନ ରହିବେ। ବାଣୀ ପ୍ରଭାବିତ ରହିବ। ସତ କଥା କହିବେ, ନହେଲେ କିଛି କହିବେନି, କିନ୍ତୁ ମିଛ କହିବେନି। ଆଜି ମିଛ କହିଲେ ପ୍ରୋବ୍ଲେମ୍ ହେବ ଆଗକୁ। ଆଜିର କଥାକୁ ନେଇ ଆଗାମୀ ଦିନରେ ପ୍ରୋବ୍ଲେମ୍ ହେଇଯିବ। ବ୍ୟାଙ୍କ ବାଲାନ୍ସ ଭଲ ରହିବ। କୌଣସି ଜାଗାରେ ଆଇଦର ବହୁତ କିଛି ଜିନିଷକୁ ପାଇପାରିବେ, ନହେଲେ ଠକାମିର ଶିକାର ହୋଇକି ବହୁତ କିଛି ଲସ୍ ବି କରିଦେଇ ପାରନ୍ତି। ଅର୍ଥ ତ ଆସିବ ଗୋଟେ ପାର୍ଟରେ, ଯିବା ପାର୍ଟଟାକୁ ବନ୍ଦ କରିଦେବା ଆପଣଙ୍କ ଉପର କଥା। ବିଜନେସରେ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଗଳାରେ କିଛି ଆଘାତ ଲାଗିବା, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। କୌଣସି କଥା ଯେତେବେଳେ ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଠିକ୍ ନ ଲାଗୁଛି, ବନ୍ଦ କରିଦେବେ। ଯୁକ୍ତିତର୍କ ବଢ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସବୁଜ ଖାଦ୍ୟ ଗୋ ମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନିଜର ଦୁନିଆରେ ଆପଣ ହେଲେ ରାଜା, ଆପଣଙ୍କ ଦୁନିଆରେ ଆପଣ ହେଲେ ରାଣୀ। ତ ନିଜକୁ କନଫିଡେନ୍ସ ଲେବୁଲକୁ ବହୁତ ହାଇ ରଖିବା, ଶତ୍ରୁଙ୍କୁ ଜିତିବା, କୌଣସି ଏକ ପ୍ରୋବ୍ଲେମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରି ସେଥିରୁ ବାହାରି ଆସିବା, ଏସବୁ ସିଚୁଏସନ୍ ଆସିବ ଆପଣଙ୍କ ପାଖକୁ ଆଉ ତାକୁ ଠିକ୍ ମଧ୍ୟ କରିବେ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ନିଜ ଭିତରେ ଖୁସି ଆପଣ ବହୁତ ଦେଖିବେ, ନିଜ ଭିତରେ ପରିବର୍ତ୍ତନକୁ ବହୁତ ଦେଖିବେ। ନିଜ ଭିତରର ଯେଉଁ ସବୁ ଘଟଣା ରହିଲା, ସେ ଘଟଣାକୁ କେମିତି ଭାବରେ ଏକ ନୂଆ ରୂପରେଖ ଦେବେ, ତାରି ଉପରେ ଆଜି ଆପଣ କାର୍ଯ୍ୟ କରିବେ। ହେଲ୍ଥର ଚେକଅପ୍ କରିପାରନ୍ତି, ଠିକ୍ ରହିବ। ନିଜର ହେଲ୍ଥ, ଆପଣଙ୍କର ଡାଏଟ୍ ଉପରେ ବହୁତ ରଖିବେ, ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେବେ, କ୍ୟାରିୟର କଥା ଭାବିବେ, ବିଜନେସ୍ କଥା ଭାବିବେ, ସବୁ ନିଜର କଥା ଆପଣ ଆଜି ବହୁତ ଭାବିବେ। ନିଜ ଭିତରେ ଏକ ସୁନ୍ଦର ପରିବର୍ତ୍ତନ ଆଣିବାକୁ ମଧ୍ୟ ଚେଷ୍ଟା କରିବେ ଆଉ କରିବେ ମଧ୍ୟ। କର୍ମକ୍ଷେତ୍ର ଶୁଭ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ବିଜନେସ୍ ପାର୍ଟ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଜଙ୍ଗଲ ବିଭାଗରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ପିଲାମାନଙ୍କୁ ନେଇ ଚିନ୍ତା ମନ ଭିତରେ ବଢ଼ିବ। ପିଲା କେଉଁଠି ରହିଲେ, କ'ଣ କଲେ, କାହିଁ ଫୋନ୍ ଉଠେଇଲେନି, କୁଆଡ଼େ ଗଲେ, କ'ଣ କଲେ, ମାନେ ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ। ସମାଧାନ କରିବାକୁ ଚାହିଁବେ, ଯୁକ୍ତିତର୍କ ଜମା ବି କରିବେ ନାହିଁ। ଲଭ୍ ପାର୍ଟନର ଉପରେ ଡାଉଟ୍ ତ ଆଜି ବହୁତ, 100କୁ 100 ଡାଉଟ୍ ଆସିବ। ଡାଉଟ୍ ରଖନ୍ତୁ, କିନ୍ତୁ ଯୁକ୍ତିତର୍କ ଆଡ଼କୁ ନ ଯାଆନ୍ତୁ। ଯୁକ୍ତିତର୍କରେ ସମ୍ପର୍କ ତୁଟିବାର ସମ୍ଭାବନା ବହୁତ ଅଧିକ ଅଛି। ଏମିତିରେ ବି କିଛି ଧୋକା ମିଳିପାରେ, କିଛି ବାଧା ସୃଷ୍ଟି ହୋଇଯାଇପାରେ, କିଛି କଷ୍ଟ ମନ ଭିତରେ ଅଧିକ ଆସିବ, କୌଣସି ବ୍ୟତିକ୍ରମ ଦେଖାଦେବ କୌଣସି ବି ସମ୍ପର୍କକୁ ନେଇ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ସନ୍ତାନଙ୍କର ମେଡ଼ିସିନ ଖାଇବା ବା ଆପଣ ବେବି କନସିଭ୍ କରିଛନ୍ତି, ମେଡ଼ିସିନ ଖାଇବା, ଏହାକୁ ନେଇ ଯେମିତି ଭାବରେ କିଛି ଭୁଲ ନ ହୁଏ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ଚୋରିର ସମ୍ଭାବନା କିଛି ରହିଛି। ଟ୍ରେନ୍ ଯାଉଥିବ, ଆପଣ ଦୌଡ଼ିକି ଓହ୍ଲେଇବେନି, ଦୌଡ଼ିକି ବସିବେନି। ସବୁ ନର୍ମାଲ ହେଲା ପରେ ସବୁ କାର୍ଯ୍ୟ କରିବେ। ନର୍ମାଲ ହେଇନଥିବ, ଆପଣ ଆଗୁଆ କିଛି କାର୍ଯ୍ୟ କରିବେ ନାହିଁ। ଆଗତୁରା କୌଣସି ଜାଗାରେ ମତ ଦେବେ ନାହିଁ। ଏହା ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଖୁସିରେ କାହାର ନଜର ଲାଗିଯାଇପାରେ। ସମ୍ମାନରେ ବାଧା, ସମ୍ମାନରେ କଷ୍ଟ ମଧ୍ୟ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।